ଓମ୍ ପରମାତ୍ମନେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆପଣମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜିର ବିଷୟ ପୁନଶ୍ଚ ମୃତ୍ୟୁ। ମୃତ୍ୟୁ ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକରେ କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମଂ ମୃତସ୍ୟ ଚ। ମନୁଷ୍ୟ ଜାତ ମାନେ ଜନ୍ମ ହେବା ମାତ୍ରେ ମୃତ୍ୟୁର ଆରମ୍ଭ। ମୃତ୍ୟୁ ଯେଉଁ ଅନ୍ତିମ ସମୟରେ ଆମର ଶବ ପଡ଼ିଯାଉଛି ଏବଂ ଆମେ ଅଚଳ ହେଇଯାଉଛୁ, ସ୍ଥାଣୁ ହେଇଯାଉଛୁ, ଶିଥିଳ ହେଇଯାଉଛି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ସେଇଟା କେବଳ ମୃତ୍ୟୁ ନୁହେଁ। ଯେଉଁ ମୁହୂର୍ତ୍ତରେ ଆମେ ଜନ୍ମ ହେଲୁ ମାତୃଗର୍ଭରେ ବି, ମାତୃଗର୍ଭରେ ମୃତ୍ୟୁ ଘଟୁଛି। ମୃତ୍ୟୁ ଭୂମିଷ୍ଠ ହେଲା ପରେ ନୁହେଁ, ମା ଗର୍ଭରୁ ମୃତ୍ୟୁ ଆରମ୍ଭ। ଯେତେବେଳେ ମାତା ପିତାଙ୍କର ସଂଯୋଗ ହେଲା ଏବଂ ପିତାଙ୍କ ରେତପାତ ହେଲା, ତତ୍କ୍ଷଣାତ ଭ୍ରୂଣ ସଞ୍ଚାର ହେଲା। ଏବଂ ସେ ଭ୍ରୂଣ କେତେ? 10 ଲକ୍ଷ ଭ୍ରୂଣ। ଏବଂ 10 ଲକ୍ଷ ଭ୍ରୂଣଙ୍କ ଜନ୍ମ ହେବା ପରେ ମାତୃଗର୍ଭରେ ପରସ୍ପର ପରସ୍ପରଙ୍କ ସହିତ ଲଢ଼େଇ ଆରମ୍ଭ କରିଦେଲେ, ଯୁଦ୍ଧ ଆରମ୍ଭ। ଏବଂ 10 ଲକ୍ଷରୁ 9,99,000 900 ଏବଂ 9 ଗୋଟି ଭ୍ରୂଣଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରି, ସେମାନଙ୍କୁ ନିହତ କରି, ସେମାନଙ୍କୁ ହତ୍ୟା କରି ଗୋଟିଏ ଭ୍ରୂଣ ଇଏ ମାୟା ସଂସାରରେ, ଇଏ ବ୍ରହ୍ମାଣ୍ଡରେ ଭୂମିଷ୍ଠ ହେଲା। ସେ ଆପଣ ବି, ମୁଁ ବି, ପ୍ରତ୍ୟେକ ବ୍ୟକ୍ତି, ସେ ନାରୀ ହେଉ କି ପୁରୁଷ, ମାତୃଗର୍ଭରେ 10 ଲକ୍ଷ ଭ୍ରୂଣଙ୍କ ଭିତରେ ଲଢ଼େଇ କରି ଯିଏ ବଞ୍ଚିଲା, ନିଜକୁ ଛାଡ଼ିଦେଇ ଅନ୍ୟ ସମସ୍ତ ଭ୍ରୂଣଙ୍କୁ ସେ ହତ୍ୟା କରି ପରାସ୍ତ କରି ଭୂମିଷ୍ଠ ହେଲା। ଏବଂ ଯେଉଁଦିନ ସେ ଭ୍ରୂଣଟି ମା ଗର୍ଭରେ ସଞ୍ଚାର ହେଲା, ତତ୍କ୍ଷଣାତ ତାର ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଆରମ୍ଭ ହେଇଗଲା। କେମିତି? ପ୍ରତ୍ୟେକ ମୁହୂର୍ତ୍ତ ମରିଯାଉଛି ଏବଂ ଆଉ ଗୋଟିଏ ମୁହୂର୍ତ୍ତ ଜନ୍ମ ନେଉଛି। ତେଣୁ ପ୍ରଥମ ଦିନର ଭ୍ରୂଣ ଦ୍ୱିତୀୟ ଦିନ, ତୃତୀୟ ଦିନ, ଏମିତି 10 ମାସ 10 ଦିନ, ତାପରେ ସେ ଭୂମିଷ୍ଠ। ସେଇଠୁ ପୁଣି ଆକଳନ କରାଗଲା ଆୟୁଷ। ଏ ଦେହ ଭିତରେ ଇଏ ଆତ୍ମା, ଏ ଦେହର, ଏ ଶରୀରର ବୟସ 58 ବର୍ଷ ଧରନ୍ତୁ ହେଲା। ଇଏ ଆତ୍ମା 58 ବର୍ଷ ଧରି ଏ ଦେହରେ ଅଛନ୍ତି, କିନ୍ତୁ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ତାଙ୍କର ଜନ୍ମ ମୃତ୍ୟୁ କିଛି ନାହିଁ, ତାଙ୍କର ଆୟୁଷ କମୁନି କି ବଢ଼ୁନି। ସେ ଗୋରା ନୁହଁ କି କଳା ନୁହଁ, ରୂପ ନାହିଁ କି ରଙ୍ଗ ନାହିଁ, ଅଙ୍ଗ ନାହିଁ, ଆୟୁଷ ନାହିଁ କି ବୟସ ନାହିଁ, ଲିଙ୍ଗ ବି ନାହିଁ। ଏବଂ ଏ ଦେହ ବାଲ୍ୟ ଅବସ୍ଥାରେ ଯାହା ଥିଲା, ଯୁବକ ଅବସ୍ଥାରେ ଯାହା ହେଲା, କୈଶୋର ଅବସ୍ଥାରେ ଯାହା ହେଇଥିଲା ଏବଂ ପ୍ରୌଢ଼ ଅବସ୍ଥାରେ ତାହା ନୁହେଁ, ପରିବର୍ତ୍ତନ ହେଉଛି, ରୂପାନ୍ତରଣ ହେଉଛି, ବିବର୍ତ୍ତନ ହେଉଛି, ଘଟୁଛି।
ଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାର ଅର୍ଥ କ'ଣ ନା ପ୍ରତ୍ୟେକ ମୁହୂର୍ତ୍ତ ମରୁଛି ଏବଂ ଆଉ ଗୋଟିଏ ମୁହୂର୍ତ୍ତ ଜନ୍ମ ନେଉଛି। ତେଣୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯେତେବେଳେ ଆପଣ ଜନ୍ମ ହେବେ, ନିଶ୍ଚିତ ମରିବେ ଓ ମରିବେ ମାନେ ଆଉଥରେ ଜନ୍ମ ହେବେ। ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ କଥା, ଯେଉଁଟାକୁ ଆମେ କହୁନାହେଁ, ସ୍ୱୟଂ ପରମ ବ୍ରହ୍ମ ପରମ ପିତା, ଯାହାଙ୍କୁ ଆମେ ଆମର ଆରାଧ୍ୟ ଭାବରେ ଧାରଣ କରିଛେ, ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଯେ ଶ୍ରୀମଦ୍ ଭଗବତ ଗୀତା ମହାନ ଜ୍ଞାନ ତତ୍ତ୍ୱ, ମାନବ ସଭ୍ୟତାର ଆଚରଣ ସଂହିତା ଆମ ପାଖରେ ରଖିକି ଯାଇଛନ୍ତି। ଆମେ ସେଥିରୁ ଜାଣିଛେ। ଏବଂ ମୃତ୍ୟୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଘଟୁଛି, ଆମେ ଜାଣିପାରୁନାହିଁ, କିନ୍ତୁ ଆମେ ମୃତ୍ୟୁକୁ ଡରୁଛେ। କେଉଁ ମୁହୂର୍ତ୍ତରେ କିଏ ମାରିଦେବ, ଖଣ୍ଡାରେ ହାଣି ଦେଇପାରେ, ତୀର ପ୍ରୟୋଗ କରିଦେଇପାରେ। ଆଜିକାଲି ଆଧୁନିକ ଯୁଗରେ ଗୁଳିଗୋଳା ହେଲାଣି, ବୋମା ହେଲାଣି, ବନ୍ଧୁକ ହେଲାଣି, ବହୁତ ଆଧୁନିକ ଯନ୍ତ୍ରପାତି ହେଲାଣି, ସେଥିରେ ହତ୍ୟା କରାଯାଇପାରେ। କିମ୍ବା ଛଦ୍ମରେ ଯେମିତି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ଲୋ ପଏଜନ ଦିଆଗଲା, ବୁଦ୍ଧଙ୍କୁ ଯେପରି ଜଣେ ଶିଷ୍ୟ ଭାବ ବିହଳିତ କରିକି ଘୁଷୁରୀ ମାଂସ ଖୁଆଇ ଦେଇପାରିଲା, ସେଥିରେ ସେ ବିଷାକ୍ତ ହେଲା ତାଙ୍କର ଖାଦ୍ୟ ଏବଂ ସେ ଝାଡ଼ା ହେଇ ମରିଗଲେ, ବିଦାୟ ନେଲେ ବ୍ରହ୍ମାଣ୍ଡରୁ। ଶଙ୍କରାଚାର୍ଯ୍ୟ ଗଲେ, ବୁଦ୍ଧ ଗଲେ, ରାମକୃଷ୍ଣ ଗଲେ। ଓଶୋଙ୍କ ପରି ଜଣେ ମହାନ ତତ୍ତ୍ୱଦର୍ଶୀ ଜ୍ଞାନୀ ସାଧକ, ଆମ ଏଇ ସମୟର କଥା, ଏବେ ତାଙ୍କର ଏଇ 1988 ମସିହା, ମୁଁ ଏକ୍ଜାକ୍ଟ ମନେ ପଡ଼ୁନି, ବୋଧେ 1988 ମସିହାରେ ତାଙ୍କର ଦେହାନ୍ତ ହେଇଛି। ମହାନ ସାଧକ ଜଣେ, ବିଶ୍ୱ ପ୍ରସିଦ୍ଧ, ତାଙ୍କୁ ବି ସ୍ଲୋ ପଏଜନ ଦିଆଗଲା, ମରିଗଲେ। କିନ୍ତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତ ମରୁଛେ, ଆଉ କ'ଣ ମରିବାର ଅଛି? ଏବଂ ମୁଁ କାହିଁ ଭାବୁଛି ମୋତେ ବନ୍ଧୁକରେ ମରାଯିବ? କାହିଁକି ମୁଁ ଭାବୁନି ମୋତେ ତାଳିଟିଏ ମାରିଦେଲେ ବି ମୁଁ ମରିଯାଇପାରେ? ଓହୋ, କଥାଟା ଏମିତି ହେଇପାରେ, ମୁଁ ବନ୍ଧୁକରେ ମରିବାର ଭୟ ଏଇଥିପାଇଁ ମୋତେ ଅଛି ଯେ ମୁଁ ନିଜକୁ ସିଂହ ଭାବିଛି। I am lion. ତୁମେ ସିଂହ କି ମାଛି, ସେ କଥା ତୁମେ ଜାଣିନାହ। ତମକୁ ବନ୍ଧୁକରେ ମରାଯାଉଛି କି ତାଳିଟିଏ ମାରିଦେଲେ ତୁମେ ମରିଯାଉଛ, ତୁମେ ଜାଣିନାହ। ତୁମକୁ ଅଂଶୁଘାତ ଦ୍ୱାରା ମରିଯାଉଛ କି କୌଣସି ଜଟିଳ ବ୍ୟାଧି ରୋଗରେ ମରିଯାଉଛ, ତମେ ଜାଣିନାହ। ତମେ ଜାଣିନାହ ଦୈନିକ ଯେଉଁ ପୁଳା ପୁଳା ଔଷଧ ଖାଉଛ, ସିଏ ଯେ ତମକୁ ପ୍ରତିଦିନ ମାରୁଛି, ତମେ ଜାଣିନାହ। ସେଥିପାଇଁ ଯେ ତୁମେ ପାଗଳ ହଉଛ, ତମେ ଜାଣିନାହ। ତମେ ଜାଣିନାହ ଯେଉଁ ଧାନର ଚାଉଳ, ଯେଉଁ ପନିପରିବା ଆମେ ଖାଉଛେ, ସେଥିରେ ଆର୍ସେନିକ ଆସୁଛି। କାହିଁକି ନା ଧରିନିଆ ଆଉ ଗୋଟିଏ ବାଇଗଣ ଗଛ, ଗୋଟିଏ ଭେଣ୍ଡି ଗଛ, ସେ ବେଶୀ ବେଶୀରେ 250ରୁ ଅଧ କିଲୋ ପର୍ଯ୍ୟନ୍ତ ଫଳ ଦେଇପାରେ ବା 1 କିଲୋ ଦେଇପାରେ। ଯଦି ଗୋଟିଏ ବାଇଗଣ ଗଛରୁ ଆମେ 5 କିଲୋ ଫଳ ଅମଳ କରିବାକୁ ଚେଷ୍ଟା କରିବା, ସେଥିରେ ସାର ଦେବା, ବିଷ ପ୍ରୟୋଗ କରିବା, କୀଟନାଶକ ବିଷ ଏବଂ ଅଫିମର ସ୍ପ୍ରେ କରେଇକିରି ହରମୋନ ଦ୍ୱାରା ଅଧିକ ଫଳ ଉତ୍ପାଦନ କରି ଖାଇବା, ସେଗୁଡ଼ିକ ଆମ ଦେହକୁ ଯାଉଛି ବିଷ। ଆମକୁ କେହି ନ ମାରିଲେ ବି ଆମେ ମରୁଛୁ। ଏମିତି ବି ଆମେ ଆମିଷ ଖାଉନାହୁଁ, ପିଆଜ ରସୁଣ ଖାଉନାହୁଁ, କିନ୍ତୁ କ୍ଷୀର, ଘିଅ, ଛେନା ଏସବୁ ଖାଉଛୁ, ପ୍ରାଣିଜ ଦ୍ରବ୍ୟ ଖାଉଛୁ, ପଶୁଜାତୀୟ ଖାଦ୍ୟ ଖାଉଛୁ, ଚମଡ଼ା ଜୋତା ପିନ୍ଧୁଛୁ। ଜୀବେ ଦୟା ଆମର ନାହିଁ, ତାକୁ ଜଣେ ହତ୍ୟା କରିଛି ବା ସେ ମରିଯାଇଛି, ତାର ଚମଡ଼ାକୁ ଆମେ ପିନ୍ଧୁଛୁ।
ବେଲ୍ଟ କରି ପିନ୍ଧୁଛୁ, ଜୋତା କରି ପିନ୍ଧୁଛୁ, ବହୁ ପ୍ରକାର ଉପାୟ, ଚମଡ଼ା ବ୍ୟାଗ୍ ଧରୁଛୁ। ଆମେ କିନ୍ତୁ କହୁ, ପ୍ରବଚନ ଦେଲାବେଳେ, ସତ୍ସଙ୍ଗ କଲାବେଳେ, ଭାଷଣ ଦେଲାବେଳେ ଆମେ କିନ୍ତୁ କହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ଥ କବି ଭୀମ ଭୋଇ ଏ କଥାଟିକୁ କହିଥିଲେ। ପ୍ରଣମ୍ୟ ପୂଜ୍ୟ, ଆଜି ସେ ନଥିଲେ ବି ତାଙ୍କର ଏଇ ମହାନ ବାକ୍ୟଟି ଆମ ପାଖରେ ଅଛି। ଆମେ କିନ୍ତୁ କହୁ, କିନ୍ତୁ ଆମ ଆଚରଣରେ ହୁଏ ନାହିଁ। ଯେତେବେଳେ ମନୁଷ୍ୟ ଆଚରଣ ଉଚ୍ଚାରଣ ସମାନ ହେବ, ମନୁଷ୍ୟ ଯାହା ଉଚ୍ଚାରଣ କରେ ସେ ଉଚ୍ଚାରଣ ଯେତେବେଳେ ଆଚରଣରେ ପରିଣତ ହେବ, ଆଚରଣ ଯେତେବେଳେ ଶ୍ରଦ୍ଧା ସଦାଚରଣ ହେବ, ଏବଂ ସଦାଚରଣ ଯେତେବେଳେ ଶ୍ରଦ୍ଧା ହେବ, ଏବଂ ଶ୍ରଦ୍ଧା ଯେତେବେଳେ ପ୍ରେମ ହେବ, ସେତିକିବେଳେ ଆମ ସମାଜରେ ଗୋଟିଏ ପରମ୍ପରା ସୃଷ୍ଟି ହେବ। ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ଆବାହମାନ କାଳରୁ ଗୁଣ୍ଡିଚା ଜାତ ଆଷାଢ଼ ମାସରେ ହେଇ ଆସୁଛି, ଯେମିତି ଆମ ସନାତନ ପରମ୍ପରାରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ, ଏମିତି କେହି ଜଣେ ସାଧକ, କେହି ଜଣେ ବ୍ୟକ୍ତି ଆପଣମାନଙ୍କ ପରି ଗୋଟିଏ ଉଚ୍ଚାରଣ କରିଛନ୍ତି, ଯେଉଁ ଉଚ୍ଚାରଣଟି ଆଚରଣରେ ପରିଣତ ହେଇଛି ଏବଂ ଆଚରଣ ହେଇଛି ସଦାଚରଣ, ସଦାଚରଣ ହେଇଛି ଶ୍ରଦ୍ଧା, ଶ୍ରଦ୍ଧାଟି ହେଇଛି ପ୍ରେମ, ଏବଂ ସେ ପ୍ରେମଟି ଆଜି ଗୋଟିଏ ପରମ୍ପରାରେ ପରିଣତ ହେଇଛି। ତେଣୁ ମୃତ୍ୟୁ ହେଉଛି, ପ୍ରତି ମୁହୂର୍ତ୍ତରେ ଆମେ ମରୁଛେ, ଆମେ ଜାଣିପାରୁନେ। ଗୋଟିଏ ଉଦାହରଣ ଆପଣ ନିଅନ୍ତୁ, ଧରି ନିଅନ୍ତୁ ଇଏ ଗୋଟିଏ ବସ୍ତ୍ର। ଏ ବସ୍ତ୍ର ସୂତାମାନଙ୍କର ସମଷ୍ଟିରେ, ଇଏ ଗୋଟିଏ ସୂତାରେ ବସ୍ତ୍ର ହେଇନି, ଅନେକ ସୂତାମାନଙ୍କର ସମଷ୍ଟିରେ ଏ ବସ୍ତ୍ରଟି ହେଇଛି। ଏବଂ ଏଥିରୁ ପ୍ରତିଦିନ ଗୋଟିଏ ସୂତା ଆମେ କାଢ଼ି ନେବା, ବସ୍ତ୍ର ରହିବ, କାଢ଼ି ନେବା, ଏମିତି ସୂତା ବାହାର କରିନେବା, ବାହାର କରିନେବା, ବାହାର କରିନେବା, ଚାଲିଲା। କିନ୍ତୁ ଦିନେ ଆଉ ଗୋଟିଏ ସୂତା ରହିବ, ସେଦିନ କିନ୍ତୁ ତାର ନାଁ ଆଉ ବସ୍ତ୍ର ହେବ ନାହିଁ, ସେ ଗୋଟିଏ ସୂତା ରହିବ। ସେମିତି ଆମ ପାଖରୁ ପ୍ରତିଦିନ ଗୋଟିଏ ଗୋଟିଏ ମୁହୂର୍ତ୍ତ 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 ବାହାରି ବାହାରି ଯାଇ ଯେଉଁ ଶେଷ ମୁହୂର୍ତ୍ତଟି ରହୁଛି, ସେଇ ଶେଷ ମୁହୂର୍ତ୍ତଟିର ନାମ ହେଉଛି ଶବ, ତାରି ନାଁ ହେଉଛି ମୃତ୍ୟୁ। ମୃତ୍ୟୁର କାରଣ କେହି ନୁହନ୍ତି, ମୃତ୍ୟୁର କାରଣ କେବଳ ଜନ୍ମ। ଏକଥା ଆପଣ ଜାଣିନାହାନ୍ତି ବୋଲି ଆପଣଙ୍କର ଅଜ୍ଞାନତା ଯାଇନାହିଁ। ଆପଣ ନିଜକୁ ଜ୍ଞାନୀ ପଣ୍ଡିତ କହୁଛନ୍ତି, ସମାଜରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କ ପାଖରେ ଗାଡ଼ି ଘୋଡ଼ା ସମର୍ଥନ, କିଛି ବୋକା ଲୋକ ଏମାନେ ଅଛନ୍ତି। ଆପଣଙ୍କଠୁ କିଛି ଯିଏ ଖାଉଛନ୍ତି ପିଉଛନ୍ତି, ସେମାନେ ଆପଣଙ୍କର ବାହା ବାହା କରୁଛନ୍ତି, ପ୍ରଶଂସା କରୁଛନ୍ତି, ଜିନ୍ଦାବାଦ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି ଏସବୁ ମିଛ, ସତ୍ୟ ତାହା ଯାହା ମୁଁ ଜାଣେ। ଏ କଥାଟା ଆପଣ ଜାଣନ୍ତି। ମୁଁ ଜାଣିଛି ଯେ ମୁଁ କ'ଣ, ମୁଁ ମାଛି ନା ସିଂହ, ମୁଁ ସତ ନା ମିଛ। ଏ ଦେହ ସତ୍ୟ ନୁହେଁ, ଆତ୍ମା ହିଁ ସତ୍ୟ, ଚିରନ୍ତନ, ନିତ୍ୟ, ଅନନ୍ତ। ସେ ଥିଲା, ଅଛି ଏବଂ ରହିବ। ଏ ଦେହ ନଥିଲା, ଏ ଦେହ ଅଛି, ଆଗାମୀ କାଲି ରହିବ ନାହିଁ। ତେଣୁ ମୃତ୍ୟୁ ତାର ଏକମାତ୍ର କାରଣ ମୋର ଜନ୍ମ। ମୁଁ ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବି, ନା ବନ୍ଧୁକକୁ ଡରିବି ନା ତାଳିକୁ। ଜୟ ଶ୍ରୀ ଜଗନ୍ନାଥ। ହରିଓମ୍ ତତ୍ସତ୍।